ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୁଜାତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମ ସଂସ୍କୃତି ଆମ ପରିବାରକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ତ ଆସନ୍ତୁ ଆଜି ଆମେ ବନେଇବା ଘରେ ପିଜା। ତ ପିଜା ପାଇଁ ପିଜା ବେସ୍ କିଣି ଆଣିଛୁ, capsicum, carrot, tomato, onion, cheese। ଏଇଟା ଚିଜ୍ ଆଣିଛି ଅମୁଲର। ତ ବାହାରୁ କିଣିକି ଆଣିବା ଅପେକ୍ଷା ଘରେ ବନେଇଲେ ଟିକେ ଚିପ୍ରେ ପଡ଼ୁଛି। ତ ସବୁ ଜିନିଷ ଏକାଥରକେ କିଣି ଆଣିଲେ ଯେତେବେଳେ ଇଚ୍ଛା ସେତେବେଳେ ବନେଇବା। ତ ଏଇଟା ବଟର୍ ଲଗେଇଛି ପିଜା ବେସ୍ ଉପରେ। ବଟର୍ରେ ଟିକେ ବ୍ରସ୍ରେ ଏଇଟା ଲଗେଇଦେଲି। ତାପରେ ଏଇଟା ମିଓନିସ୍ ଲଗେଇଲୁ। ମିଓନିସ୍ ପରେ ଲଗାଉଛି pizza sauce। Pizza sauce mayonnaise ଭଲ ଭାବରେ ଲଗେଇକି ଚିଜ୍କୁ ଏଇଟା ଗ୍ରେଟ୍ କରିକି ଦେଇଦେଉଛି। ତାପରେ ତା ଉପରେ ଯେଉଁ ଭେଜିଟେବୁଲ୍ ଗୁଡ଼ାକ ଗାର୍ନିସିଂ କରାହେଲା, ଓନିଅନ୍, ଟମାଟୋ, କ୍ୟାପ୍ସିକମ୍, କ୍ୟାରଟ୍। ତ ଏଇଟା ଗାର୍ନିସିଂ କଲା ପରେ ପୁଣି ଆଉ ଟିକେ ଚିଜ୍ ପକାଇଦେଲି ଆଉ ଓରିଗାନା, ଚିଲି ଫ୍ଲେକ୍ସ ପକାଇକି ମାଇକ୍ରୋ ଓଭେନରେ ରଖିଦେଲି। ତ ମାଇକ୍ରୋ ଓଭେନରେ କନଭେକ୍ସନ୍ ମୋଡ଼୍ରେ 3 ମିନିଟ୍ ପାଇଁ ଛାଡ଼ିଦେଲି। ତ ଦେଖିଲି ଭଲ ହେଇଥିଲା ପିଜାଟା, ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ।